ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ସବୁ ସାଧୁ ବୈଷ୍ଣବ ବ୍ରାହ୍ମଣ ଦେବତା ଋଷି ମୁନି ଭକ୍ତ ବନ୍ଧୁ ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଗୋପଲୀଳାର ଏ ପବିତ୍ର ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆମର ଚାଲିଛି ଭଗବାନ କୃଷ୍ଣଙ୍କର ବସ୍ତ୍ରହରଣ ଲୀଳା କଥା। ଆଜ୍ଞା, କାତ୍ୟାୟନୀ ବ୍ରତ କରିସାରିବା ପରେ ସବୁ ଗୋପୀମାନେ ଯମୁନା ଜଳରେ ନିଜ ବସ୍ତ୍ର ଗୁଡ଼ିକୁ ତଳେ ଥୋଇ, କୂଳରେ ଥୋଇ ସ୍ନାନ କରିବା ବେଳେ ଭଗବାନ କୃଷ୍ଣ ପବନଙ୍କୁ ଆଦେଶ ଦେଲେ। ପବନ ନେଇ ଗଛରେ ବାନ୍ଧିଦେଲା ବସ୍ତ୍ର ଗୁଡ଼ାକୁ। ଦେଖନ୍ତୁ ତ, ଗୋପୀମାନେ କହୁଛନ୍ତି, ହେ କୃଷ୍ଣ, ହେ କହ୍ନେଇ, ଆମ ବସ୍ତ୍ର ଆମକୁ ଦିଅ। କୃଷ୍ଣ କହିଲେ, ଠିକ ଅଛି, ମୁଁ କ'ଣ ତମ ଲୁଗା ଚୋରେଇଛି ଯେ ମୁଁ ତମକୁ ଦେବି? ଆରେ ଯିଏ ଚୋରି କରିଥାଏ ସେଇ ଆଣିକି ଫେରାଏ, ମୁଁ ତ ଚୋରି କରିନି। ନ ହସି ହସିଲା ପରାୟ କହନ୍ତି ଗୋପୀଙ୍କୁ ଚାହିଁ ବେଣୁଧର, ନେଉଥିଲା ବାତ ହିତ ମୁଁ କଲାରୁ ବୋଲୁ ଅଛ ବାସ ଚୋର। ଆଗ କିଶୋରୀ ବୋଲୁ ଅଛ ବାସ ଚୋର। ପବନ ଉଡ଼େଇକି ନେଇଯାଉଥିଲା, ମୁଁ ପବନକୁ କହିକି ବନ୍ଧା କରେଇଦେଲି କଦମ୍ବ ଗଛରେ, ନହେଲେ ଲୁଗା ତମେ ଦେଖିବାକୁ ବି ପାଇନଥାନ୍ତ। ମତେ ଚୋର ବୋଲି କହୁଛ, ମୁଁ କ'ଣ ଚୋରି କରେ? ହେ ଗୋପୀମାନେ, ମୁଁ ତମ ବସ୍ତ୍ର ଚୋରି କରିଛି, ତମେ କହୁଛ ମତେ ବସ୍ତ୍ର ଚୋର? ଗୋପୀମାନେ କହିଲେ, ହେ ଶ୍ୟାମନାଗର, ହେ କହ୍ନେଇ, ଆମେ ତ କହୁନୁ ତମେ ଚୋର ବୋଲି, ଶାସ୍ତ୍ର ପୁରାଣ ପରା କହୁଛି ତମେ କୁଆଡ଼େ ବଡ଼ ଚୋର ବୋଲି। କୃଷ୍ଣ କହିଲେ, କିଏ କହୁଛି? କହିଲା, ଲେଖା ହେଇଛି ପରା। ନା କ'ଣ? ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନା ଦୁକୁଳୈକ ଚୌର ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଅନେକ ଜନ୍ମ ହରି ହରି ଅନେକ ଜନ୍ମାର୍ଜିତ ପାପ ଚୌର, ଅନେକ ଜନ୍ମାର୍ଜିତ ପାପ ଚୌର, ଚୌରାଗ୍ରଗଣ୍ୟ ପୁରୁଷಂ ନମାମି ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆଜ୍ଞା, ଗୋପୀମାନେ କହିଲେ, ହେ ଶ୍ୟାମ ନାଗର, ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ବ୍ରଜାଙ୍ଗନା ଦୁକୁଳୈକ ଚୌରମ। ବ୍ରଜପୁରରେ ତମେ ପ୍ରସିଦ୍ଧ ଚୋର, ମୁଁ ତ କହୁନି, ତମ ନାଁରେ ପରା କବିମାନେ ସବୁ ଲେଖିଛନ୍ତି। ହେ ଶ୍ୟାମ ନାଗର, ସେ ଛାଡ଼ମ, ଏତେ କଥାରୁ ଆମକୁ କ'ଣ ମିଳିବ କହିଲ? ତମେ ଆମର, ଆମେ ତମର। ତମେ ଆମକୁ ଛାଡ଼ିଲଣି ନା ଆମେ ତମକୁ ଛାଡ଼ିଲୁଣି? ଯଦି ପବନ ନେଇଯାଉଥିଲା, ଆମେ ତମକୁ ଯଦି ମିଛରେ ଚୋର ବୋଲି କହିଦେଲୁ, ଛାଡ଼ିଦିଅ ନା। ଆମେ ଗୋପୀ, ତମେ ହଉଛ ଗୋପୀନାଥ, ଗୋପୀମାନଙ୍କର ନାଥ ହଉଛ ତମେ। ନାଥ ଗୋପୀମାନଙ୍କର କଥା କ'ଣ ଧରିବ? ଛାଡ଼ି ଦଉନ କଥା, ଆମ ଲୁଗା ଖଣ୍ଡିକ ଖଣ୍ଡିକ ଆମକୁ ଦେଇଦିଅ, ଆମେ ନେଇକି ବସ୍ତ୍ର, ଆମ ବସ୍ତ୍ର ନେଇକି ଆମେ ପଳେଇବୁ, ସରିଗଲା କଥା। କ'ଣ ମିଳିବ କହିଲ ଏତେ କଥାରୁ? ହଁ, ପାଣି ଭିତରେ ଠିଆ ହେଇକି ଗୋପୀମାନେ କହୁଛନ୍ତି, ଆଉ ଲୁଗା ଥିଲେ ସିନା ପାଣି ଉପରକୁ ଉଠନ୍ତେ। କଦମ୍ବ ବୃକ୍ଷର ଡାଳରେ ତ ଭଗବାନ କୃଷ୍ଣ ବସିଛନ୍ତି, କ'ଣ କରାଯିବ? କୃଷ୍ଣ କହୁଛନ୍ତି, ଆସିକି ନେଇକି ଯା। ଗୋପୀମାନେ ଏଇଠି ହାତ ଯୋଡ଼ିକି ଗୋଟେ ସୁନ୍ଦର କଥାଟେ କହିଲେ। ଆଜ୍ଞା, କ'ଣ କହିଲେ? ଗୋଟେ ଶ୍ଲୋକ ଗାଉଛି ଆପଣମାନଙ୍କ ଆଗରେ, ସଂସ୍କୃତ ଭାଗବତ ବେଦ ବ୍ୟାସଙ୍କ ଲେଖା। ଶ୍ୟାମ ସୁନ୍ଦର ତେ ଦାସ୍ୟ କରବାମ ତବୋଦିତ।
ଦେହି ବାଂସସି ଧର୍ମଜ୍ଞ ନୋଚ ରାଜ୍ଞ ବ୍ରୁବାମହେ। ଗୋପୀମାନେ କହିଲେ ଆଜ୍ଞା, ସଂସ୍କୃତ ଭାଗବତରେ ବେଦବ୍ୟାସଙ୍କର ଗୋଟିଏ ଶ୍ଲୋକ। କ'ଣ କହିଲେ? କହିଲେ ଶ୍ୟାମ ସୁନ୍ଦର ତେ ଦାସ୍ୟୋ, ହେ ଶ୍ୟାମ ସୁନ୍ଦର, ଆମେ ତ ଦାସୀ ହବୁ। କରବାମ ତବୋଦିତ, ତମେ ଯାହା କହିବ ଆମେ କରିବୁ। ଦେହି ବାଂସାସୀ ଧର୍ମଜ୍ଞ, ମାନେ ହେ ଧର୍ମଜ୍ଞ, ଆମ ବାଂସାସୀ ଆମ ଲୁଗା ଗୁଡ଼ିକୁ ଆମକୁ ଦିଅ। ନଚେତ୍ ନୋଚ ରାଜ୍ଞ ବ୍ରୁବା ମହେ, ଅର୍ଥ ଯଦି ନଦବ ତାହେଲେ ଆମେ ସମସ୍ତେ ରାଜାଙ୍କ ଆଗରେ ଆପତ୍ତି କରିବୁ ତମ ନାଁରେ। ଏଇଠି ଚାରି ପ୍ରକାର ଭାବାପନ୍ନ ଗୋପୀମାନଙ୍କ କଥା ବ୍ୟାସଦେବ ସଂସ୍କୃତ ଭାଗବତରେ କହିଛନ୍ତି। ଚାରି ପ୍ରକାର: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଶୂଦ୍ର ଭାବାପନ୍ନ ଗୋପୀ ଯେଉଁମାନେ, ସେମାନେ କହୁଛନ୍ତି, ହେ ଶ୍ୟାମ ସୁନ୍ଦର, ଆମେ ପଛକେ ତୋର ଦାସୀପଣ ହେଇକି ରହିବୁ, ଆମ ଲୁଗା ଦିଖଣ୍ଡ ଆମକୁ ଦେଇଦିଅ। ଆଚ୍ଛା, ଯେଉଁମାନେ ବୈଶ୍ୟ ଭାବାପନ୍ନ ଗୋପୀ, ଆଜ୍ଞା ବିଶେଷ ଭାବରେ ବୈଶ୍ୟମାନେ କେବେ କେସ୍ ବାସ କୋର୍ଟ କଚେରୀ ଯିବାକୁ ଭଲ ପାଆନ୍ତିନି, ନିଜ ନିଜ ଭିତରେ ଝଗଡ଼ା ଛିଡ଼େଇ ଦେବାଟା ଭଲ। ତେଣୁକରି ଯେଉଁମାନେ ବୈଶ୍ୟ ଭାବାପନ୍ନ ଗୋପୀ, ସେମାନେ କହୁଛନ୍ତି କରବାମ ତବୋଦିତ, ତମେ ଯାହା କହିବ ଆମେ ମାନିବୁ, ଆମ ଲୁଗା ଦିଖଣ୍ଡ ଆମକୁ ଦେଇଦିଅ। ଯେଉଁମାନେ ବ୍ରାହ୍ମଣ ଭାବାପନ୍ନ ଗୋପୀ, ସେମାନେ କହୁଛନ୍ତି ଦେହି ବାଂସାସୀ ଧର୍ମଜ୍ଞ, ହେ ଧର୍ମଜ୍ଞ, ତମ ବାବା ଜଣେ ଧର୍ମଜ୍ଞ, ତମେ ନିଜେ ଜଣେ ଧର୍ମଜ୍ଞ, ତେଣୁ ଧର୍ମକୁ ସାକ୍ଷୀ ରଖି ଆମେ କହୁଛୁ ଆମ ଲୁଗା ଦିଖଣ୍ଡ ଆମକୁ ଦେଇଦିଅ, ତମେ ଜ୍ଞାନୀ ଲୋକ, ଧର୍ମଜ୍ଞ, ଆମ ବସ୍ତ୍ର କାହିଁ ରଖିଛ? ଆଜ୍ଞା କ୍ଷତ୍ରିୟ ଭାବାପନ୍ନ ଯୋଉ ଗୋପୀମାନେ, ସେମାନେ କହୁଛନ୍ତି, କହିଲେ ନୋଚ ରାଜ୍ଞ ବ୍ରୁବା ମହେ, କହିଲେ ଲୁଗା ଦବ ତ ଦିଅ, ନଚେତ ରାଜା ପାଖରେ ତମ ନାଁରେ ନାଲିସ କରିବୁ, ଦେଇଦିଅ ଲୁଗା। ଭଗବାନ କୃଷ୍ଣ କଦମ୍ବ ବୃକ୍ଷ ଉପରେ ବସିଛନ୍ତି। ଗୋପୀମାନେ ଯେତେ ପ୍ରକାରେ ମାଗୁଛନ୍ତି, କୃଷ୍ଣ ଖାଲି ପଦେ କହୁଛନ୍ତି, କହିଲା ଗୋଟେ କାମ କର ନା କ'ଣ, ସବୁ କୂଳକୁ ଉଠି ଆସ, ନିଜ ଲୁଗା ଟିକେ ନିଜେ ବାଛି ନିଅ। ଗୋପୀମାନେ କହିଲେ ହେ ଶ୍ୟାମ, ଆମେ ଯଦି କୂଳକୁ ଉଠିବାର ଯିବାର କ୍ଷମତା ଆମର ଥାନ୍ତା, ତମେ ଏତେ କଥା କହିବାକୁ ପଡ଼ନ୍ତାନି। ଆରେ ଆମେ ପରା ପାଣି ଭିତରୁ କୂଳକୁ ଉଠି ପାରିବୁନି, ସେଇଥିପାଇଁ ପାଣି ଭିତରେ ଠିଆ ହେଇଛୁ। ହାତ ଯୋଡ଼ି ଗୋପୀମାନେ କହିଲେ, କ'ଣ କହିଲେ ଗୋପୀମାନେ? ନା ବସ୍ତ୍ର ପକାଇ ଦିଅ ତଳେ, ପଡୁଛୁ ତୋର ପାଦ ତଳେ।
ଗୋବିନ୍ଦ ଗୋବିନ୍ଦ
ହରିନାରାୟଣ
ପଦୁ ଗଳୁଛି ମକରନ୍ଦ।
ଶ୍ୟାମ ସୁନ୍ଦର ତୋ ଚରଣେ ସେବା କରିବୁ ଦାସୀ ପଣେ, ତୁ ଯେବେ ନ ଦେବୁ ପକାଇ, କହିବୁ କଂସ ଆଗେ ଯାଇ।
ମକରନ୍ଦ ପାନ କରି ହେ ତରିଲେ ବ୍ରଜ ନାରୀ।
କୃଷ୍ଣ, ହେ ଶ୍ୟାମ, ଆମ ଲୁଗା ଦିଖଣ୍ଡ ଆମକୁ ଦିଅ, ଆମେ ହାତ ଯୋଡ଼ିକି ତମକୁ ଅନୁରୋଧ କରୁଛୁ, ଆମ ଲୁଗା ଦିଖଣ୍ଡ ଆମକୁ ଦିଅ। ଆଜ୍ଞା ବାରମ୍ବାର କରିକି ଗୋପୀମାନେ ହାତ ଯୋଡ଼ିକି କହୁଛନ୍ତି। କୃଷ୍ଣ ବସିଛନ୍ତି ବୃକ୍ଷରେ, ଗୋପୀମାନେ ଯେତେ ପ୍ରକାରେ କହୁଛନ୍ତି କୃଷ୍ଣ ମାନୁନାହାନ୍ତି। ଏଇଠି ଭଗବାନ କୃଷ୍ଣ ଗୋଟେ ଛୋଟ କଥା କହିଲେ, ଠିକ ଅଛି, ମତେ ତମେ ଚୋର କୁହ ବା ମୁଁ ତମ ଲୁଗା ଚୋରେଇ ନେଇଛି ବୋଲି କୁହ, ଯାହା କୁହ ମୁଁ ସହିଛି, କ'ଣ କରିବି ଆଉ, ତମେମାନେ ତ କହୁଛ, ମୁଁ ଆଉ କ'ଣ କରିବି, ହଉ ଭଲ ହେଲା କୁହ, କିନ୍ତୁ ତମେ ଯେଉଁ କାମଟା କରିଛ ଏ କାମଟା ଠିକ୍ କରିଛ କି? କହିଲେ କୋଉ କାମ? ଗୋପୀମାନେ ପାଣିରେ ଥାଇକି ପଚାରୁଛନ୍ତି କୋଉ କାମ? ନା ତମେମାନେ ଗୋପୀ, ଶୁଣ, ଉଲଗ୍ନ ହେଇ ଜଳରେ ପଶିବା ଏଇଟା କେତେ ଦୂର ଠିକ? ବରୁଣ ଦେବତା ହେଉଛନ୍ତି ଜଳ। ଆଜ୍ଞା ବ୍ରାହ୍ମଣ ଦେବତା ମାନେ ଯେତେବେଳେ କଳସ ପୂଜା କରନ୍ତି, ବେଦ ମନ୍ତ୍ର ସେତେବେଳେ ଗାଆନ୍ତି, ଓମ ବରୁଣସ୍ୟ ସ୍ତମ୍ଭନମସି ବରୁଣସ୍ୟ ଋତ ସଦନମସି ବରୁଣସ୍ୟ ଋତ ସାଧନମାସିଦ। ବରୁଣ ହଉଛନ୍ତି ଜଳର ଦେବତା। ଆଜ୍ଞା, ଘଟରେ ସିନା ଗଣେଶ ପୂଜା ପାଆନ୍ତି, ଆମ ସମସ୍ତଙ୍କ ଘଟରେ ଗଣେଶ ହିଁ ପୂଜା ପାଆନ୍ତି, କିନ୍ତୁ ଗଣେଶଙ୍କ ଯେତେବେଳେ ଗଣେଶ ଜନ୍ମ ହେଇନଥିଲେ ସେତେବେଳେ ପୂଜା ପାଉଥିଲେ ବରୁଣ ଘଟରେ। ହଁ, ବରୁଣ ହେଉଛନ୍ତି ଦେବତା। ଡାକିଲେ ଏଇଠି ପଦେ, କହିଲେ ଶୁଣ, ଜଳ ଦେବତାଙ୍କୁ ଆଗେ ମୁଣ୍ଡିଆ ମାର। ପାଣିରେ ଠିଆ ହେଇଛନ୍ତି, ଏତେ ଏତେ ପାଣିରେ ଠିଆ ହେଇକି କହିଲେ ହଉ ଆମେ ମୁଣ୍ଡିଆ ମାରିଲୁ। କହିଲା ନାଇଁ ସେମିତି ନୁହଁ, ଜଳକୁ ତ ମୁଣ୍ଡିଆ ମାଇଲ, ଉଲଗ୍ନ ହେଇକି ବସିଥିଲ ବୋଲି ଗୋଟେ କାମ କର। ନା କ'ଣ କରିବୁ? ନା ସୂର୍ଯ୍ୟ ଦେବତାଙ୍କୁ ମୁଣ୍ଡିଆ ମାର। ହାତ ଟେକି ସୂର୍ଯ୍ୟ ଦେବତାଙ୍କୁ ମୁଣ୍ଡିଆ ମାଇଲେ, ଓମ୍ ଜବା କୁସୁମ ଶଙ୍କାସମ କାଶ୍ୟପେୟଙ୍ଗ ମହାଦ୍ୟୁତି ଧନ୍ତ୍ୱାରି ସର୍ବ ପାପ ଘ୍ନମ ପ୍ରଣତସ୍ମି ଦିବାକର। ଏଥର ହେଲା ଆମ ବସ୍ତ୍ର ଦିଅ। କହିଲା ନାଇଁ ମ, କିଛି ହେଇନି, ଏବେ କୋଉଠି ହେଲାଣି? ତମେ ଯୋଉ ଭୁଲ କରିଛ ତା ପ୍ରାୟଶ୍ଚିତ ଗୁଡ଼ାକ କରିସାର, ତାପରେ ବସ୍ତ୍ର ଦିଆଯିବ, ନେଇକି ଯିବ। ଆଚ୍ଛା କ'ଣ କରିବୁ? କହିଲେ ଶୁଣ, ସର୍ବପ୍ରଥମେ ତମେ ଆଗ ଜଳ ଉପରକୁ ଆସ। କହିଲେ ଆମେ ଯିବୁ କେମିତି? କୃଷ୍ଣ କହିଲେ ଯେମିତି ପଶିଥିଲ ସେମିତି ବାହାରିବ, ଆଉ କହିଲେ କ'ଣ ହବ? କହିଲା ନାଇଁ ଶ୍ୟାମନାଗର, ଆମେ ପରା ଯିବା ଅବସ୍ଥାରେ ନାହୁଁ। କହିଲା ନାଇଁ ସେମିତି ନାହିଁ, କୂଳକୁ ଉଠିକି ଆସ, ପାଣିରେ ଠିଆ ହୁଅନି ଆଉ, କାରଣ ଜଳ ଦେବତା ତୁମ ଉପରେ ରୁଷ୍ଟ ହେଲେଣି, ଉଲଗ୍ନ ହେଇକି ଜଳରେ ପଶିବା ମନା, ଉପରକୁ ଉଠିକି ଆସ। ଗୋପୀମାନେ ସବୁ ଉପରକୁ ଉଠିକି ଆସିଲେ। ସଂସ୍କୃତ ଭାଗବତରେ ଲେଖା ଅଛି ଆଜ୍ଞା, ପାଣିଭ୍ୟାମ ଯୋନିମାଚ୍ଛାଦ୍ୟ, ନିଜର ଅଙ୍ଗ ଗୋପନ କରି ଦୁଇ ହାତ ମାଧ୍ୟମରେ ଗୋପୀମାନେ ବହୁ କଷ୍ଟରେ ଉଠିଲେ। ଯଦି ଏମିତି ହେଇକି ଉଠିଲେ, କୃଷ୍ଣ କହିଲେ ଉଠିଲେ କ'ଣ ହବ? ସୂର୍ଯ୍ୟଙ୍କୁ ନମସ୍କାର ହବ। କହିଲେ ନାଇଁ ଆମେ ହାତ। କହିଲେ ନାଇଁ ସେମିତି ହେଲେ ତ ସୂର୍ଯ୍ୟ ଆଗରେ, ସୂର୍ଯ୍ୟ ଆଗେ, ସୂର୍ଯ୍ୟ ରୁଷ୍ଟ ହେଲେଣି ନା, ମୁଣ୍ଡିଆ ମାର। କ'ଣ କରିବେ ଆଜ୍ଞା? ହାତ ଯୋଡ଼ି ମୁଣ୍ଡିଆ ମାରିଲେ। ଓମ୍ ଆକୃଷ୍ଟେନ ରଜସା ବର୍ତ୍ତମାନ ନିବେଶେନ ମୂର୍ତ୍ତମର୍ତ୍ତଞ୍ଚ ହିରଣ୍ମୟେନ ସବିତା ରଥେନ ଦେବ ୟାତି ଭୁବନାନି ପଶ୍ୟନ୍। ମୁଣ୍ଡିଆ ମାରି ସାରିବା ପରେ କହିଲେ ଶ୍ୟାମନାଗର, ଏବେ ତ ଆମ ବସ୍ତ୍ର ଦିଅ, ଦିଅ ଆମ ବସ୍ତ୍ର। ଶ୍ୟାମନାଗର ଅନୁରୋଧ କରୁଛୁ ଦିଅ। ପଦେ ଗୀତ ଆଜ୍ଞା ମନେ ପଡୁଛି। ନବ ଘନ ସୁନ୍ଦର ଶ୍ୟାମ, ନବ ଘନ ସୁନ୍ଦର ଶ୍ୟାମ, ନବ ଘନ ସୁନ୍ଦର। ହେ ଶ୍ୟାମ, ତୁମେ ନବ ଘନ ସୁନ୍ଦର ଶ୍ୟାମ, ଦିଗନ୍ତ ପ୍ରସାରିତ ତବ ବାହୁ ଛାୟା, ବିଶ୍ୱବ୍ୟାପୀ ତବ ବିରାଟ କାୟା। ଏ ବାପା ମାନେ, ଇଏ ପୁରୁଣା କାଳିଆ ଗୀତ, ଓଡ଼ିଶୀ ପୁରୁଣା କାଳିଆ। ଦିଗନ୍ତ ପ୍ରସାରିତ ତବ ବାହୁ ଛାୟା, ବିଶ୍ୱବ୍ୟାପୀ ତବ ବିରାଟ କାୟା, ନୀଳ ଜଳ ନୀଳାକାଶ ନୀଳ ଫୁଲ ରାଶି, ନୀଳ ଜଳ ନୀଳାକାଶ ନୀଳ ଫୁଲ ରାଶି, ବିକୃତି ବିକୃତି ପ୍ରସାରିତ ତବ ଛାୟା, ନବ ଘନ ସୁନ୍ଦର ଶ୍ୟାମ, ନବ ଘନ ସୁନ୍ଦର। ଭଗବାନ କୃଷ୍ଣ କହିଲେ, ହେ ଗୋପୀମାନେ, ସବୁ ଠିକ ଅଛି, କିନ୍ତୁ ମନେ ରଖ କେତେଟା ଜିନିଷ ଅଛି ସେ ଜିନିଷ ଗୁଡ଼ାକୁ ଆମକୁ ମାନିବାକୁ ପଡ଼ିବ। ଗୋପୀମାନେ କହିଲେ, ଶ୍ୟାମ ନାଗର, ତମେ ଆମଠୁ ବୟସରେ ବହୁତ ସାନ, ଆମେ ତମଠୁ ବୟସରେ ବଡ଼, ତେଣୁ ତମେ ଆମକୁ ଜ୍ଞାନ କ'ଣ ଶିଖଉଛ? କୃଷ୍ଣ କହିଲେ, ଓହୋ, ତାହେଲେ ବୟସଟା ବୋଧେ ଜ୍ଞାନର ମାପକାଠି। ଗୋପୀମାନେ କହୁଛନ୍ତି ତା ନୁହଁ, ଆରେ ଆମକୁ ତମେ କ'ଣ ଶିଖଉଛ? କୃଷ୍ଣ କହିଲେ, ତମେ ତ ଶିଖିଛ, ତାହେଲେ ଉଲଗ୍ନ ହେଇକି ପାଣିରେ କାହିଁ ବସୁଥିଲ? ତମେ ଜାଣି ନାହଁ ବୋଲି ଉଲଗ୍ନ ହେଇକି ପାଣିରେ ବସିଲ। ଆଉ ଶୁଣ, କେତେଟା ଜିନିଷ ମନେ ରଖ, ଶୁଣ, ଉଲଗ୍ନ ହେଇ କେବେ ସ୍ନାନ କରିବ ନାହିଁ। ଗାଧୋଇ ସାରିବା ପରେ ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ, ତାଙ୍କ ପାଲଟା ଲୁଗା ଯେତେବେଳେ ଚିପୁଡ଼ିବେ, ସେ ଜଳ ଯେମିତି ଅନ୍ୟ ଅଲଗା କୌଣସି ଗଛ ଉପରେ, କୌଣସି ବୃକ୍ଷ ଉପରେ ନ ପଡ଼େ, କିମ୍ବା ଅଲଗା ଲୋକ ମଣିଷଙ୍କ ଉପରେ ଯେମିତି ପାଲଟା ଜଳ ନ ପଡ଼େ, ଜାଣିବା ଦରକାର। ଏବଂ ହଁ, ଓଦା ଲୁଗା ପିନ୍ଧି କେବଳ ଜଣେ ଠାକୁରଙ୍କୁ ମୁଣ୍ଡିଆ ମାରିବେ, ସେ ଠାକୁର ହେଲେ ରବି ନାରାୟଣ। ଓଦା ବସ୍ତ୍ରରେ କଛା ମାରି ତାଙ୍କୁ ପ୍ରଣାମ କରିହେବ, ନଚେତ୍ ଓଦା ବସ୍ତ୍ର ପିନ୍ଧି କୌଣସି ଠାକୁରଙ୍କୁ କେବେ ମୁଣ୍ଡିଆ ମାରିବେ ନାହିଁ, ଠାକୁର ପୂଜା କରିବେ ନାହିଁ, ଏଟା ନିୟମ ନୁହଁ। ଗୋପୀମାନେ ବସ୍ତ୍ର ପାଇଲେ, ବସ୍ତ୍ର ପରିଧାନ କଲେ। ବସ୍ତ୍ର ପରିଧାନ କରିସାରିବା ପରେ କୃଷ୍ଣଙ୍କ ମୁହଁକୁ ଚାହିଁଲେ, କହିଲେ, ହେ ଶ୍ୟାମ ଆଜ୍ଞା, ଲୁଗା ଯେପର୍ଯ୍ୟନ୍ତ ପାଇନଥିଲେ କାକୁତି ମିନତି ହେଇ କହୁଥିଲେ, ଯେତେବେଳେ ପାଇଗଲେ ତାପରେ ଆରମ୍ଭ କଲେ। ଗୋପୀମାନେ କହିଲେ, ହେ ଶ୍ୟାମ ନାଗର, ତମେ ଆମ ଲୁଗା ଚୋରି କରିକି ପବନ ନା କହୁଥିଲ। କୃଷ୍ଣ କହିଲେ, ହଁ, ଏବେ ତ ବସ୍ତ୍ର ପାଇଗଲ ନା, ଆଉ ମୋ ପାଇଁ ମୋ ପାଖରେ କାମ କ'ଣ, ଏଣିକି ଯାହା କହିବା କଥା ମତେ କହିବ। ଗୋପୀମାନେ କହିଲେ, ନାଇଁ ନାଇଁ, ତମେ ଶ୍ୟାମ ନାଗର ଭାବୁଛ କି ଆମେ କିଛି ଜାଣିନୁ ବୋଲି? ଆରେ ଇଏ ବସ୍ତ୍ରରେ କ'ଣ ଥାଏ? ଯୋଉ ବସ୍ତ୍ର ଆମେ ପିନ୍ଧିଲୁ ଏ ବସ୍ତ୍ରରେ କ'ଣ ଥାଏ? ଏ ବସ୍ତ୍ର ପାଇଁ ଆମେ ଭିତର ଜିନିଷ ଜାଣିବା ଦରକାର। ଭିତର ଜିନିଷ କ'ଣ ଆଜ୍ଞା? କୃଷ୍ଣଙ୍କୁ ଗୋପୀମାନେ କହୁଛନ୍ତି, କହିଲେ ଶୁଣ, ଗୀତାରେ ଗୋଟିଏ ଶ୍ଲୋକ ଅଛି ଆଜ୍ଞା, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂଜାତି ନବାନି ଦେହି। ଆଜ୍ଞା, ଆପଣମାନେ ଯେତେ ପ୍ରକାର ବସ୍ତ୍ର ପିନ୍ଧୁଛନ୍ତି, ଏ ଲୁଗା ଯଦି ପୁରୁଣା ହେଇଗଲା ଆପଣମାନେ କ'ଣ କରିବେ? ପୁରୁଣା ଲୁଗାକୁ ଫୋପାଡ଼ି ଦେଇ ନୂଆ ଲୁଗା ଆଣିକି ପିନ୍ଧିବେ। ଠିକ୍ ସେମିତି ଆଜ୍ଞା ଆମ ଶରୀରଟା ହେଉଛି ଗୋଟେ ବସ୍ତ୍ର। ଗୋପୀମାନେ କହୁଛନ୍ତି କୃଷ୍ଣଙ୍କୁ, ଗୋପୀମାନେ ବ୍ରହ୍ମଜ୍ଞାନୀ ଥିଲେ ଆଜ୍ଞା। ହଁ, ସବୁ ମୁନି ଋଷିମାନେ ହଉଛନ୍ତି ଗୋପୀ, ବହୁତ ଜ୍ଞାନୀ ସେମାନେ। ହଁ, କହୁଛନ୍ତି ହେ ଶ୍ୟାମ ନାଗର, ଏ ଶରୀରଟା ହେଉଛି ଗୋଟେ ବସ୍ତ୍ର। ଦେଖ, ଯେତେବେଳେ ଆମ ପିନ୍ଧିଥିବା ବସ୍ତ୍ର ପୁରୁଣା ହେଇଯାଏ, ଆମେ ତାକୁ ଫୋପାଡ଼ି ଯେମିତି ନୂଆ ବସ୍ତ୍ର ଖଣ୍ଡେ ଆଣନ୍ତି, ଠିକ୍ ସେମିତି ଆମ ଶରୀର ରୂପକ ବସ୍ତ୍ର ଯେତେବେଳେ ପୁରୁଣା ହେଇଯାଏ, ଆତ୍ମା ରୂପୀ ଭଗବାନ, ଆତ୍ମା ରୂପୀ ଶ୍ୟାମ ସୁନ୍ଦର, ତମେ ଇଏ ଶରୀରକୁ ଛାଡ଼ି ଆଉ ଗୋଟେ ଘଟକୁ ଚାଲିଯାଅ। ଓଡ଼ିଆ ଭାଗବତ, ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଆମେ ବାହାର ବସ୍ତ୍ରକୁ ଦେଖୁନା ଶ୍ୟାମ ସୁନ୍ଦର, ଆମେ ଭିତର ବସ୍ତ୍ରକୁ ଦେଖୁ। ଦେଖ, ଏ ଶରୀର ରୂପକ ବସ୍ତ୍ର ଯେତେବେଳେ ପୁରୁଣା ହେଇଯିବ, ଏ ଶରୀରକୁ ଛାଡ଼ି ଆତ୍ମା ରୂପକ ଭଗବାନ, ଆତ୍ମା ରୂପକ ତମେ ହିଁ ଶ୍ୟାମ ସୁନ୍ଦର, ଆକୁ ଛାଡ଼ି ଆଉ ଗୋଟେ ଶରୀରକୁ ପଳେଇବ ତମେ। ଆତ୍ମାର ବିନାଶ ନଥାଏ, ଶରୀରର ବିନାଶ ଥାଏ ଆଜ୍ଞା ମାନେ। ତେଣୁ ତମେ ତ ଆତ୍ମା ସ୍ୱରୂପୀ, ତମେ ବସ୍ତ୍ର କଥା କୁଆଡୁ ବୁଝିବ? ଗୋପୀମାନେ କହୁଛନ୍ତି, ଆରେ ଆମେ ବୁଝିବୁ, ଆମେ ଜୀବ, ଜୀବ ମାନେ ବସ୍ତ୍ର, ତମେ ହଉଛ ଆତ୍ମା, ତମେ ଜୀବ ନୁହଁ, ତମେ ପରମ। ତେଣୁ ପରମ ପୁରୁଷ କୋଉଠି ବୁଝିବ? ହେ କୃଷ୍ଣ, ହେ ଶ୍ୟାମ ନାଗର, ଆମେ ବସ୍ତ୍ର ରୂପୀ ଜୀବ ଗୁଡାକ କି କଷ୍ଟ ପାଉଛୁ। ଓହୋ, ତମେ ବାହାର ବସ୍ତ୍ରକୁ ହରଣ କରିନେଲ ବୋଲି ଭାବୁଛ? ଆମେ ସେ ବସ୍ତ୍ର କଥା କହୁନୁ, ଆମେ ଏ ଶରୀର ରୂପୀ ଦେହ ବସ୍ତ୍ର କଥା କହୁଛୁ।
ଆଜ୍ଞା, ଗୋପୀମାନଙ୍କ କଥାରେ ଭଗବାନ କୃଷ୍ଣ ଖୁସି ହେଇଗଲେ। ମନେ ମନେ କୃଷ୍ଣ ଭାବୁଛନ୍ତି, ଏଇଥିପାଇଁ ତ ମୁଁ ତମମାନଙ୍କ ପାଖରେ ଦାସ ହେଇକି ପଡ଼ିଛି। କାହିଁକି ମତେ ତମେ ଭାବରେ, ଭକ୍ତିରେ, ପ୍ରେମରେ, ନିଷ୍ଠାରେ, ସ୍ନେହରେ, ଶ୍ରଦ୍ଧାରେ କିଣି ନେଇଛ ମତେ ତମେ। ମୁଁ ବିକ୍ରି ହେଇଯାଇଛି ତମ ପାଖରେ ହେ ଗୋପୀମାନେ। ଗୋପୀ ଗାଳିରେ ଭାବ ଅଛି ଯେତେ, କରି ନ ପାରେ ତପି ତପସେତେ, କରି ନ ପାରେ ତପି ତପସେତେ, କରି ନ ପାରେ ତପି ତପସେତେ। ଗୋପୀମାନଙ୍କ ଗାଳିରେ ଯେତେ ଭାବ ଅଛି ଆଜ୍ଞା, ଜଣେ ତପସ୍ୱୀ ତପସ୍ୟା କରି ମଧ୍ୟ ସେତିକି ଅର୍ଜନ କରିପାରେନି। ଇଏ ଥିଲା ବସ୍ତ୍ରହରଣ ପ୍ରସଙ୍ଗ ଭଗବାନ କୃଷ୍ଣଙ୍କ ଏବଂ ଗୋପୀମାନଙ୍କ ଭିତରେ। ଆଜି ତ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଦିବ୍ୟ କଥା, ଦିବ୍ୟ ଅଧ୍ୟାୟକୁ ନେଇକି ଆଲୋଚନା କରିବା। ଏବେ ଆଜି ପାଇଁ ବିଦାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ଆହା
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।